ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ଆଜି ପୁଣି ମୁଁ ଆସିଗଲି ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଏ ଜାଗାଟା ହେଉଛି, ଆଜି ଆସିଛି ଲାଲକିଲ୍ଲା ବୁଲିବା ପାଇଁ। ତ ଆପଣମାନଙ୍କୁ ମୁଁ ଦେଖାଉଛି ବର୍ତ୍ତମାନ ଲାଲକିଲ୍ଲା। ତ ଏବେ ସନ୍ଧ୍ୟା ହେଇଗଲାନି, ଭିତରକୁ ଛାଡ଼ିବେ କି ନାହିଁ? ଯଦି ଭିତରକୁ ଛାଡ଼ିବେ ତାହେଲେ ଭିତରେ ଯାଇକି ଦେଖେଇବି, ଯଦି ନ ଛାଡ଼ିବେ ତାହେଲେ ବାହାରେ ବାହାରେ ମାର୍କେଟ ଆଉ ବାହାରେ ଲାଲକିଲ୍ଲା ଦେଖେଇବି। ଚାଲନ୍ତୁ। ଏବେ ଏଇଠି ଦେଖିପାରୁଥିବେ, ଏଠି ବି ମାନେ ଦିଲ୍ଲୀରେ ବି ରିକ୍ସା ଅଛି। ଆମେ ଭାବୁଥିଲେ ଖାଲି ଆମର କେବଳ ଓଡ଼ିଶାରେ ହିଁ ରିକ୍ସା ଅଛି, ଦିଲ୍ଲୀରେ ବି ରିକ୍ସା ଅଛି। ଏଠି ଦେଖନ୍ତୁ ଆପଣମାନେ। ଆଉ ଏ ରିକ୍ସା ସେମିତି ପେଡ଼େଲ ଟାଇପ୍ର ରିକ୍ସା, ତିନି ଚକିଆ ବାଲା। ଆଉ ଏଠି ସେ ଅଟୋ ଟାଇପ୍ର ନାହିଁ, ଅଟୋ ଟାଇପ୍ର ବି ଅଛି କିନ୍ତୁ ଏ ଭିତରେ ଏଲାଉ ନାହିଁ। ଏଠି ମାନେ ଚାନ୍ଦିନୀ ଚୌକ ଆଉ ଲାଲକିଲ୍ଲା ଯେ ସାମ୍ନାରେ ଯେ ରାସ୍ତା, ସେଠିକି ଏଲାଉ ନାହିଁ। ତ ଗାଇଜ୍, ଏବେ ମୋବାଇଲର ନାହିଁ, ଚାର୍ଜ ସରିଯିବାକୁ ଆସିଲାନି, 20% ହେଇଗଲାନି। ତ ମୋତେ ଲାଗୁଛି ଅଫ୍ ହେଇଯିବ। ପାୱାର ବ୍ୟାଙ୍କ ବି ଆଣିନି। ଆଉ ଡାଇରେକ୍ଟ ଡ୍ୟୁଟିରୁ ଛୁଟି ହେଲା ପରେ ଡାଇରେକ୍ଟ ମୁଁ ଏପଟେ ପଳେଇ ଆସିଲି। ମୁଁ କହିଲି ରୁମ୍କୁ ଯିବି, ପୁଣି ରୁମ୍ରୁ ଆସିବି ତ ବହୁତ ପ୍ରୋବ୍ଲେମ୍ ହେବ। କାହିଁକି ମୁଁ ଏଇଠୁ ପାଖରେ, ମାନେ ଡ୍ୟୁଟିରୁ ଏପଟେ ପଳେଇ ପାଖ ହେବ, ତ ସେଇଥିପାଇଁ ମୁଁ ଏପଟେ ପଳେଇ ଆସିଲି। କିନ୍ତୁ ମୋତେ ଲାଗୁଛି ଚାର୍ଜ ସରିଯିବ, ତ ଦେଖେଇ ପାରିବିନି ଆପଣଙ୍କୁ କିଛି। ତ ଫିର୍ ବି ମୁଁ ଚେଷ୍ଟା କରୁଛି, ଯଦି ରହିଲା ଚାର୍ଜ ତାହେଲେ ଦେଖେଇବି, ନହେଲେ ସେମିତି ବୁଲି ବୁଲାକି ଯିବି। ପୁଣି ଆଉ ଦିନେ ଆସିଲେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। I have a YouTube channel.
Oh, you have a YouTube channel? Ah, yeah.
You're live streaming.
Subscribe, like and subscribe. Don't forget.
ତ ଗାଇଜ୍, ଦେଖିପାରୁଥିବେ ମୋ ସହିତ ଭାଇ ଫରେନର ଭାଇମାନେ ଅଛନ୍ତି, ଇଏ ସବୁ ଆସିଛନ୍ତି। Where are you from?
Netherlands. Australia.
Netherlands.
Australia.
Australia और ନେଦରଲ୍ୟାଣ୍ଡ। ଦେଖିପାରୁଥିବେ, ଏମାନେ ସବୁ ଆସିଛନ୍ତି ବାହାରୁ, ଫରେନ୍ରୁ, ତ ଦେଖିବା ପାଇଁ ଏଠି ଲାଲକିଲ୍ଲା, ଚାନ୍ଦିନୀ ଚୌକ ବୁଲିବା ପାଇଁ। ତ ଏମାନେ, ମୁଁ ଓଡ଼ିଆରେ କହୁଛି, କିଛି ବୁଝିପାରୁନଥିବେ। ଦେଖିଲେ ଏଠି ଜଷ୍ଟ ମାନେ କିଛି ଫରେନର ମୋ ସହିତ ଦେଖାହେଲେ, ମୁଁ ତ ଇଂଲିଶ ଜାଣିନାହିଁ, ଟୁଟା ଫୁଟା ଇଂଲିଶ ଜାଣିଛି। ଯାହା ବି ଜାଣିଥିଲି ତାଙ୍କୁ ମୁଁ କହିଦେଲି। ଆଉ ତ ସେ କଥା ବି ହେଲେ ମୋ ସହିତ, ହ୍ୟାଣ୍ଡସେକ୍ ବି କଲେ ଆଉ ତାଙ୍କ ସହିତ ସେଲ୍ଫି ବି ନେଲି। ବହୁତ ମସ୍ତ ଲାଗିଲା। ଆଉ କଥା ହେଲେ, ମୁଁ ବେଶୀ କିଛି ଇଂଲିଶରେ ତ ଜାଣିନି, ଯାହା ବି ହଉ ଅଳ୍ପ ସ୍ୱଳ୍ପ କହିଲି ତାଙ୍କୁ, "Where are you from?" ସେମାନେ କହିଲେ ନେଦରଲ୍ୟାଣ୍ଡ ଆଉ ଅଷ୍ଟ୍ରେଲିଆରୁ ଆସିଛେ କହିଲେ। ଆଉ ତାପରେ ମୁଁ ତାଙ୍କୁ କହିଲି, "I have a YouTube channel" କହିଲି। ତ ସିଏ ମାନେ ମୋ ସହିତ ମାନେ କଥା ହେଲେ ବଢ଼ିଆ। ଆପଣମାନେ ଦେଖିଥିବେ, ଭିଡ଼ିଓରେ ଦେଖିଥିବେ। ତ ଏଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିରଟା ମୁଁ ଦେଖାଉଛି ଆପଣଙ୍କୁ। ତ ମନ୍ଦିର ଭିତରକୁ ତ ଏବେ ଯାଇ ହେବନି, ତ ବାହାରେ ବାହାରେ ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଭାଇ, ଏଠି ଗୋଟେ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଏଇଟା କି ମନ୍ଦିର ମୁଁ ତ ଜାଣିନାହିଁ, ଫିର୍ ବି ମୁଁ ଆପଣଙ୍କୁ ଖାଲି ବାହାରୁ ବାହାରୁ ଟିକେ ଭିଡ଼ିଓ ଫଟୋ ଦେଖେଇ ଦେଉଛି। ଆଉ ନେକ୍ସଟ ଟାଇମ୍ ଏ ମନ୍ଦିରକୁ ଆସିବା ବୁଲିବା ପାଇଁ। ତ ଭିଜିଟର୍ସ not allowed ଲେଖା ହେଇଛି 12ଟାରୁ 6ଟା ପର୍ଯ୍ୟନ୍ତ। ଲାଲକିଲ୍ଲାରୁ ଜଷ୍ଟ ବାହାରିବେ ବାହାରକୁ, ଏଠି ରାସ୍ତା ଅଛି। ରାସ୍ତା ସାମ୍ନାରେ ଦେଖିଥିବେ କେତେ ଟ୍ରାଫିକ୍, କେତେ ବସ୍ ଫସ୍ ଚାଲିଛି। ତ ବର୍ତ୍ତମାନ ଆମେ ରୋଡ଼ କ୍ରସ୍ କରିବା। ଭାଇ, ଦେଖିପାରୁଥିବେ କେତେ ଭିଡ଼, ଦେଖିପାରୁଥିବେ ଆପଣମାନେ। ସନ୍ଧ୍ୟା ଟାଇମ୍ର ନା, ଏବେ 6, ମାନେ 6ଟା ହେବା ପାଇଁ ଗଲାନି, ଏବେ ଅଫିସ୍ ସବୁ ଛୁଟି ହେବା ଟାଇମ୍, ସେଥିପାଇଁ ପୁରା ଭିଡ଼। ଗାଇଜ୍, ଫାଇନାଲି ଏବେ ହିଁ ପହଞ୍ଚି ଯାଇଛି ଲାଲକିଲ୍ଲା ପାଇଁ। ବହୁତ ବେସବ୍ରି ସେ ଇନ୍ତଜାର ଥିଲା, ତ ଲାଲକିଲ୍ଲା ପହଞ୍ଚି ଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଲାଲକିଲ୍ଲା, ଯାହାକୁ ଏଠି ଇଂଲିଶରେ ରେଡ଼୍ ଫୋର୍ଟ କୁହାଯାଏ। ଆଉ ଆପଣମାନେ ଶୁଣିଥିବେ, ଲାଲକିଲ୍ଲାରୁ ହିଁ ଏଠି ଆମର 26 ଜାନୁଆରୀ, 15 ଅଗଷ୍ଟ ପାଇଁ ଏଇଠି ହିଁ ଆମର ପରେଡ଼ ଷ୍ଟାର୍ଟ ହୁଏ। ଏଇଠୁ ଚାଲି ଚାଲି ଯାଆନ୍ତି। ଆଉ ସେ ଯେ ପରେଡ଼ ଯେଉଁଟାରେ ହୁଏ ସେଟାକୁ ରାଜପଥ କୁହାଯାଏ। ଆଉ ସେ ଏଇଠୁ ଚାଲି ଚାଲି ସେମାନେ ସବୁ ଯାଆନ୍ତି ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ। ତ ଆଜି ଖାଲି ମୁଁ ଆପଣମାନଙ୍କୁ ଲାଲକିଲ୍ଲା ଦେଖେଇବି, ଆଉ ପୁଣି ନେକ୍ସଟ କେବେ ଛୁଟି ମିଳିଲେ ଆସିକି ଆପଣଙ୍କୁ ଇଣ୍ଡିଆ ଗେଟ୍ ବି ଦେଖେଇବି। ଆପଣମାନେ ଦେଖନ୍ତୁ ବର୍ତ୍ତମାନ। ତ ଗାଇଜ୍, ଏଇଟା ହେଉଛି ଆମର ଇଣ୍ଡିଆର ଲାଲକିଲ୍ଲା, ଯାହାକୁ ମାନେ ଆପଣମାନେ ଟିଭିରେ ଦେଖିଥିବେ, ଆଉ ଟିଭିରେ ଦେଖିଥିବେ, ବହିରେ ପଢ଼ିଥିବେ, ଶୁଣିଥିବେ। ତ ଏଇଟା ହେଉଛି ସେଇ ଲାଲକିଲ୍ଲା। ଆଉ ଏଠି ଲାଲକିଲ୍ଲା ଦେଖିବା ପାଇଁ ଦେଖନ୍ତୁ ସାମ୍ନାରେ କେତେ ଲୋକ ଆସିଛନ୍ତି। ସନ୍ଧ୍ୟାରେ ଏଠି ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। କେତେ ଭିଡ଼ ଲାଗିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଏପଟେ କେତେ ଲୋକ ଅଛନ୍ତି। ଆଉ ସେପଟେ ଲାଲକିଲ୍ଲା ସାମ୍ନାରେ ଯେ ମନ୍ଦିରଟା ଅଛି, ସେଇ ମନ୍ଦିରଟା ମୁଁ ପାଖରୁ ଯାଇକି ଟିକେ ଦେଖେଇଥିଲି, କିନ୍ତୁ ଠିକ୍ସେ ଦେଖେଇ ପାରିଲିନି। ଆଉ ମୋବାଇଲରେ ଚାର୍ଜ ବି ନାହିଁ। ଆଉ ଲେଟ୍ ବି ହେଉଛି, ସନ୍ଧ୍ୟା ହେଇଗଲାଣି, ମୋତେ ଯିବା ପାଇଁ ପଡ଼ିବ। ସେଇଥିପାଇଁ ମୁଁ ସେଠି ଆଉ ଦେଖେଇବିନି, ସେଠି ଆଉ ଦିନେ ଦେଖେଇବି। ତ ଏପଟେ ସାମ୍ନାରେ କେତେ ଲୋକ ଏପଟେ ସେଲ୍ଫି ନେଉଛନ୍ତି। ଆଉ ଏପଟେ ଲାଲକିଲ୍ଲା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ ଏଠି। ମାନେ ଆପଣମାନଙ୍କର ବେସବ୍ରି ସେ ଇନ୍ତଜାର ଥିବ ଯେ ଆଜି ଭାଇ ଆମକୁ ଦେଖେଇବେ ଲାଲକିଲ୍ଲା, ଯାଇଛନ୍ତି ବୁଲିବା ପାଇଁ। ତ ଏଇଟା ଦେଖନ୍ତୁ ଲାଲକିଲ୍ଲା, ଆଉ କେତେ ସୁନ୍ଦର ଲାଗୁଛି। କିନ୍ତୁ ଏବେ ସନ୍ଧ୍ୟା ହେଇଗଲାନି, ଏବେ ଭିତରକୁ ଛାଡ଼ିବେନି। ତା ଭିତରେ ବହୁତ କିଛି ଅଛି ଦେଖିବା ପାଇଁ, ତ ଭିତରେ ଛାଡ଼ିବାନି। ତ ଏଠି ଆମେ ପଳେଇବା, ବୁଲି ବୁଲାକି ଏଠୁ ପଳେଇବା। ଗାଇଜ୍, ଦେଖିଲେ ଆପଣମାନେ, ଏଇଟା ବାହାରୁ ବାହାରୁ ଦେଖିଲି ଆପଣମାନଙ୍କୁ ଲାଲକିଲ୍ଲା। ତ ବର୍ତ୍ତମାନ ଏଠି ଜଣେ ଭାଇଙ୍କୁ ପଚାରିଲି, ଭାଇ ଏବେ ଭିତରକୁ ଛାଡ଼ିବେ କି? ଏବେ ସନ୍ଧ୍ୟା 6ଟା ହେଇଗଲାନି। ତ ସେ କହିଲେ ହଁ, ଏବେ ଭିତରକୁ ଛାଡ଼ୁଛନ୍ତି, 7ଟା ପର୍ଯ୍ୟନ୍ତ ଭିତରକୁ ଛାଡ଼ିବେ। ତ ଦେଖିବା, ଯଦି ଭିତରକୁ ଛାଡ଼ିବେ ତାହେଲେ ଭିତରକୁ ଯିବା। ଭିତରେ ଯାଇକି ଆପଣଙ୍କୁ ଦେଖେଇବି କେମିତି ତା ଭିତରେ କ'ଣ ଅଛି, ତା ଭିତରକୁ ଦେଖ। ଚାଲନ୍ତୁ ମୋ ସହିତ, ଆପଣମାନେ ବି ଦେଖିବେ ଭିତରେ କ'ଣ କ'ଣ ଅଛି। ଦେଖିପାରୁଥିବେ, ଏଇଟା ଲାଲକିଲ୍ଲାର ସାଇଡ଼୍ରେ ଏଇଟା ଆର ଚିତ୍ର ଏଇଟା। ଆଉ ଏପଟେ ଏମିତି ହିଁ ଦିବାର ସବୁ ଅଛି ଲାଲକିଲ୍ଲାର। ତ ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ତ ସେଥିପାଇଁ ଏବେ ହିଁ ଜଷ୍ଟ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ। ଦେଖନ୍ତୁ, ତାପରେ ଏବେ ହିଁ ଜଷ୍ଟ ଆମେ ଭିତରକୁ ଯିବା, ଏବେ ଯାଇକି ଦେଖେ ଭିତରେ ଦୃଶ୍ୟ ଦେଖେଇବି ଆପଣଙ୍କୁ। ଗାଇଜ୍, ଏବେ ହିଁ ଦେଖିପାରୁଥିବେ ସାମ୍ନାରେ ଲାଲକିଲ୍ଲା। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ତ ମୁଁ ଆପଣଙ୍କୁ ଦେଖେଇଥିଲି ଏଇଟା ଯେ ବାହାରୁ ଦେଖେଇଥିଲି ତାର ଇଏଟା ଭିଉଟା। ଏଇଟା ହେଉଛି ସେଇ ଗେଟ୍ଟା। ଏବେ ଟିକଟ୍ କାଟି ଦେଇଛି ମୁଁ, ଟିକଟ୍ ଦେଖାଉଛି ଆପଣମାନଙ୍କୁ। ଏଇଟା ହିଁ ଟିକଟ୍। ତ ଟିକଟ୍ର ରେଟ୍ ହେଉଛି ଏଠି 50 ଟଙ୍କା। ଯେଉଁମାନେ ବି ଆସିବେ ତ ଟିକଟ୍ କାଟିବା ପାଇଁ ପଡ଼ିବ ବାଧ୍ୟ। ଆଉ ବ୍ୟାଗ୍ ବି ଭିତରକୁ ଆଲାଉ ନାହିଁ। ତ ବ୍ୟାଗ୍ ବି ଜମା କରିଦେଇଛି। ଏବେ ଟିକଟ୍ କାଟିକି ଏବେ ଭିତରକୁ ପଶିବାର ଅଛି। ଦେଖାଉଛି ମୁଁ ଆପଣଙ୍କୁ ଭିତରେ କ'ଣ କ'ଣ ଅଛି ଦେଖାଉଛି। ଦୁଇଟା ତୋପ ରହିଛି, ଏପଟେ ଗୋଟେ ତୋପ ଅଛି, ଦେଖିପାରୁଥିବେ ଏଇଟା ତୋପ। ଆଉ ଏପଟେ ଗୋଟେ ହେଇ ତୋପ ଅଛି। ଏପଟେ ପିଲାମାନେ ସବୁ ସେଲ୍ଫି ନେଉଛନ୍ତି, ମୁଁ ବି ଏଇଠି ଗୋଟେ ସେଲ୍ଫି ନେଇ। ଆଉ ଭିତରକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ। ଆଉ ଭିତରେ ପଶିବାର ଏଇଭଳିଆ ତାର ସବୁ ଦୃଶ୍ୟ ଏଇଠି ଦେଖିପାରୁଥିବେ ଲାଲକିଲ୍ଲାରେ। ଭିତରେ ଜଷ୍ଟ ଆପଣ ଗେଟ୍ରୁ ଏଣ୍ଟ୍ରି କଲା ପରେ ଏଇଭଳିଆ ସିନେରୀ ଅଛି ଏଠି। ଏଇଭଳିଆ ସବୁ ଦୃଶ୍ୟ ଅଛି, ଯେଉଁଟା ଏଇଟା ହିଁ ବାହାରକୁ ଦୁଶେ। ଏଇଟା ହିଁ ଲୋକମାନେ ଫଟୋ ଉଠେଇକି କେବେ ବି ସବୁ ରଖନ୍ତି ଏଇଟା। ଆଉ ଏଇଠି ଆମର ଇଣ୍ଡିଆର ତ୍ରିରଙ୍ଗା ଲାଗିଛି, ଆମ ଦେଶର ଆନ୍ ବାନ୍ ଶାନ୍ ଏଠି ଲାଗିଛି, ଆଉ ସେ ସବୁବେଳେ ଉଡ଼ୁଥାଏ ସେଠି। ତ ବର୍ତ୍ତମାନ ଏଠୁ ଆମେ ଭିତରକୁ ଯିବା। ଏଠି କ'ଣ କ'ଣ ସବୁ ମ୍ୟୁଜିୟମ୍ ଅଛି, କ'ଣ ଦୋକାନ ଅଛି, କ'ଣ ଅଛି ତା ଭିତରେ ଦେଖିବା ଯାଇକି ଅଛି। ଆପଣମାନେ ଦେଖିପାରୁଥିବେ ଏପଟେ ଦୋକାନ ଅଛି, ଏପଟେ ଦୋକାନ ଅଛି। ଏପଟେ ହିଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଚଷମା ଅଛି। ଆଉ ଏପଟେ ଲେଡ଼ିଜ୍ ମାନଙ୍କର ବହୁତ ସୁନ୍ଦର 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 ଏଠି କାନଫୁଲ ଗୁଡ଼ାକ ଅଛି, ଏଠି ଦେଖାଉଛି ମୁଁ। ଏପଟେ ଘଡ଼ି ଫଡ଼ି ଅଛି, ଶଙ୍ଖା ବଢ଼ିଆ ବଢ଼ିଆ। ଦେଖ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି ଏଠି, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ମସ୍ତ ହେଇଛି। ତ ଆମର ଏବେ ତ ନେବାର ନାହିଁ, ସେଥିପାଇଁ କିଛି ରେଟ୍ ଫେଟ୍ ପଚାରିଲିନି। ଏପଟେ ହେଇ ପର୍ସ, ବଢ଼ିଆ ବଢ଼ିଆ ପର୍ସ ବି ଏଠି ଅଛି ସବୁ। ଏପଟେ ଦେଖିବା ଭିତରେ ପୁରା ଦୋକାନ ପୁରା ଭର୍ତ୍ତି ଏଠୁ। ଆଉ ଏପଟେ ଗୋଟେ ଦେଖିବେ, ଏଠି ଚିନା ମାଟିର ସବୁ ଜିନିଷ ଏଠି ଅଛି। ଏପଟେ ହେଇ ଏଠି ତାଜମହଲ ଅଛି। ଆଉ ଯେଉଁମାନେ ଗିଫ୍ଟ ନେବା ପାଇଁ ଚାହୁଁଛନ୍ତି ତ ଏଠି ନେଇପାରିବେ। ଏପଟେ ଏଇ କାଶ୍ମୀରୀ ଚାଦର ଫାଦର ଅଛି ଏପଟେ। ଆଉ ଏଠି ବି କାଶ୍ମୀର ଚାଦର, ଏଠି ସବୁ ରେଟ୍ ଅଧିକା ଅଛି। ଏଠି ଆର ଅଛି 300, ଏପଟେ ଅଛି 500 ଅଛି। ଆଉ ଦେଖନ୍ତୁ ଏବେ କେତେ ଭିଡ଼ ହେଇଛି, ଏବେ ଲୋକମାନେ ଏବେ ଯାଉଛନ୍ତି ବାହାରକୁ ବୁଲି ବୁଲି। ଆଉ ଏଠି ଘର ଡେକୋରେସନ୍ କରିବା ପାଇଁ ଏଠି ବଢ଼ିଆ ବଢ଼ିଆ ଜିନିଷ ଅଛି ସବୁ, ଦେଖାଉଛି ମୁଁ। ଏ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଏଠି, ମୂର୍ତ୍ତି ଅଛି। ଯେଉଁମାନେ ଘରେ ସବୁ ଡେକୋରେସନ୍ କରି ଏଇଭଳିଆ ଏଠି ମୂର୍ତ୍ତି ନେଇ ଘରେ ସଜେଇ ପାରିବେ ସବ। ଏପଟେ ଲାଲକିଲ୍ଲା ଭିତରକୁ ଆସିଲା ପରେ ଏଇଠି ଗୋଟେ ମ୍ୟୁଜିୟମ୍ ଅଛି। ଆଉ ସେ ମ୍ୟୁଜିୟମ୍ ଭିତରକୁ ଆପଣମାନେ ଯଦି ଯିବା ପାଇଁ ଚାହୁଁଥିବେ ତାହେଲେ ମ୍ୟୁଜିୟମ୍ ଭିତରକୁ ଯିବା ପାଇଁ ଆଉ ଯାଇପାରିବେ। ତ ସେଥିପାଇଁ ଏକ୍ସଟ୍ରା ଟିକଟ୍ ଲାଗିବ। ତ ଏବେ ମୋ ପାଖରେ ଟାଇମ୍ ବି ନାହିଁ, ଆଉ ଚାର୍ଜ ବି ବ୍ୟାଟେରୀ ଡାଉନ୍ ବି ହେଇଗଲାନି। ତ ସେଇଥିପାଇଁ ମୁଁ ମ୍ୟୁଜିୟମ୍ କେବେ ଯିବିନି, ବାହାରେ ବାହାରେ ବୁଲିକି ପଳେଇବି। ମୁଁ ଦେଖିଲି ଆପଣଙ୍କୁ ଏପଟେ ମ୍ୟୁଜିୟମ୍, ତାପରେ ଏପଟେ ହିଁ ଏମିତି ବୁଲିକି ଆସିବେ। ଆଇଲା ପରେ ଭିତରେ ଏଇଭଳିଆ ସବୁ ଦୃଶ୍ୟ। ଏପଟେ ସାମ୍ନାରେ ଗୋଟେ ଛୋଟ ଗାର୍ଡ଼େନ୍ ଟାଇପ୍ର ଅଛି, ଘାସ ଏଠି ଲାଗିଛି, କିନ୍ତୁ ଏଠି କେହି ମାନେ ବୁଲାବୁଲି କରୁନାହାନ୍ତି, ଲୋକ ତା ଭିତରକୁ ଯାଉନାହାନ୍ତି। ପାର୍କ ନୁହେଁ, ଏମିତି ନର୍ମାଲି ଗୋଟେ ଗାର୍ଡ଼େନ୍। ତ ଏପଟେ ହିଁ ବହୁତ ଲୋକ ଆସିଛନ୍ତି ବୁଲାବୁଲି କରିବା ପାଇଁ, ତ ଆପଣମାନେ ଦେଖିପାରୁଥିବେ। ବହୁତ ଭିଡ଼ ହେଇଛି ଏଠି, ମାନେ ସନ୍ଧ୍ୟା 7ଟାରେ କ୍ଲୋଜ୍ ହେଇଯିବ। ତ ଯେଉଁମାନେ ଭିତରେ ଗୋଟେ ଘର ଟାଇପ୍ର ଅଛି, ତା ଭିତରେ କ'ଣ ଅଛି ତ ଜାଣିନି। ତ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଏଇଟା ଲାଲକିଲ୍ଲା ଭିତରେ ଆସିଲା ପରେ ଏଇଟା ଗୋଟେ ଏମିତି ଟାଇପ୍ର ଗୋଟେ ଏଇଟା ଘର ଅଛି। ଆଉ ଏପଟେ ସବୁ ଲୋକମାନେ ଯାଉଛନ୍ତି। ଆମେ ଯିବା, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖୁଥିବେ କେତେ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍। ମାନେ ଦି ସାଇଡ଼୍ରେ ଘାସ ଅଛି, ସାମ୍ନାରେ ରାସ୍ତା ଅଛି, ଆଉ ଆଗରେ ଗୋଟେ ମାନେ କିଲା ଟାଇପ୍ର ଅଛି। ବହୁତ ସୁନ୍ଦର ଲାଗୁଛି, ମାନେ ହାଭେଲି ଟାଇପ୍ର, ଯେମିତି ରାଜପ୍ରାସାଦ ଟାଇପ୍ର ସେଇଭଳିଆ ହେଇଛି। କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣମାନେ, ମସ୍ତ ଲାଗୁଛି। ଏପଟେ ସିନେରୀ ଦେଖାଉଛି ଆପଣଙ୍କୁ, କେତେ ସୁନ୍ଦର ଲାଗୁଛି ଦେଖୁଥିବେ।
ঠিক আছে।
ତ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ବର୍ତ୍ତମାନ ଲାଲକିଲ୍ଲା ଭିତରେ ହିଁ ଅଛି। ତ ଆପଣଙ୍କୁ ଦେଖେଇଥିଲି, ତ ମୋତେ ଲାଗୁଛି ବହୁତ ଭଲ ଲାଗୁଥିବ ଆପଣଙ୍କୁ ଭିଡ଼ିଓଟି। ଆଉ ଲାଲକିଲ୍ଲା ଯେଉଁମାନେ ଆସିନାହାନ୍ତି ବୁଲିବା ପାଇଁ, ସେମାନେ ଦେଖିପାରୁଥିବେ ମୋ ଭିଡ଼ିଓ ମାଧ୍ୟମରେ। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ଆସିବେ ଯଦି ଟିକେ ବେଶୀ ହାତରେ ସମୟ ରଖିକି ଆସିବେ, ବୁଲାବୁଲି କରିକି ଯିବେ 2-4 ଦିନ। ତ ଏପଟେ ଦେଖାଉଛି ସିନେରୀ କେମିତି ସୁନ୍ଦର ଲାଗୁଛି। ଏପଟେ ଗୋଟେ କ'ଣ ଅଛି ଏପଟେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ମସ୍ତ ଅଛି, ଭେରି ବ୍ୟୁଟି। ଏଇଟା ହେଇ ଲାଲକିଲ୍ଲାର ବାହାର ଭିତରେ ଆଉ ଗୋଟେ ଜାଗା ଏଇଟା। ଏଠି ବି ପାର୍କ ଭଳିଆ ହେଇଛି, କିନ୍ତୁ ଏଠି ଲୋକମାନେ ସବୁ ତଳେ ବସିଛନ୍ତି, ଘାସ ଗାଲିଚା ଲଗା ହେଇଛି। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଲାଲକିଲ୍ଲାର ସାଇଡ଼୍ରେ ଗୋଟେ, ଭିତରେ ସାଇଡ଼୍ରେ ଗୋଟେ ଅଛି। ବହୁତ ଜାଗା ଅଛି ବୁଲିବା ପାଇଁ, କିନ୍ତୁ ମୁଁ ତ ମୋର ଯିବା ପାଇଁ ହେବ ଏବେ ଟାଇମ୍ ହେଇଗଲାନି, ବେଶୀ ସମୟ ନାହିଁ ମୋ ପାଖରେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ଦେଖେଇଦେଲି। ତ ଏପଟେ ହିଁ ଦେଖନ୍ତୁ, ଏଠି ଗୋଟେ କେତେ ସୁନ୍ଦର ଲାଗୁଛି। ଆଉ ଏଠି ଗୋଟେ ଷ୍ଟେଜ୍ ତିଆରି ହେଉଛି, ଏଠି କିଛି ପ୍ରୋଗ୍ରାମ୍ ହେବ, ଯେମିତି ଆମର ମେଲୋଡ଼ି କିଛି ପ୍ରୋଗ୍ରାମ୍ ହୁଏ, ଏଠି ସେଇଭଳିଆ ଗୋଟେ ପ୍ରୋଗ୍ରାମ୍ ହେବ ବୋଧେ, ହେଉଥିଲା କିମ୍ବା ହେବ। ଏଠି ସବୁ ଚେୟାର ଫେୟାର ସବୁ ଆଣିକି ପକାଉଛନ୍ତି। ଯେଉଁମାନେ ଏଠି ରହିବେ ସେଇମାନେ ଦେଖିବେ। ଆମେ ତ ଏବେ ବୁଲି ବୁଲା ସାରିଲୁନି, ଏବେ ପଳେଇବୁ। ତ ଏଠି ଗୋଟେ ଲାଲକିଲ୍ଲା ଭିତରେ ଏପଟେ ଟିକେ ଏଇଟା ପଛ ସାଇଡ଼କୁ, ତ ଏଠି କେତେ ସୁନ୍ଦର ଜାଗା ଅଛି। ଏଠି ପାଣି ସବୁ ପାଣି ଅଛି, ଆଉ ଏପଟେ ଲାଇଟିଂ ସିଷ୍ଟମ୍ ବି ଅଛି, ମାନେ ପାଣି ସ୍ପ୍ରେ ହୁଏ। ତ ବର୍ତ୍ତମାନ ସେଇଟା ବନ୍ଦ ଅଛି। ପାଣି ବି ଏଠି ବେଶୀ କିଛି ନାହିଁ, ତ ଲୋକମାନେ ଏଠି ବସିଛନ୍ତି। ଏଇଟା ତା ପଛପଟେ ଏଇଟା ଗୋଟେ ପ୍ରାସାଦ ଟାଇପ୍ର ହେଇଛି। ତ ଏପଟେ ହିଁ ଦେଖିପାରୁଥିବେ, ଏପଟେ ଲୋକମାନେ ସବୁ ବସିଛନ୍ତି। କେତେ ବହୁତ ସୁନ୍ଦର ଜାଗା। ଆଉ ଆପଣମାନେ ଯଦି ଦେଖୁଥିବେ ଭିଡ଼ିଓକୁ, ଆସନ୍ତୁ, ଆସିକି କେବେ ବୁଲି ବୁଲାକି ଯାଆନ୍ତୁ। କେତେ ମସ୍ତ ଲାଗୁଛି, ଦେଖିପାରୁଥିବେ। ତ ଗାଇଜ୍, ଦେଖିଲେ ବର୍ତ୍ତମାନ ଆପଣମାନଙ୍କୁ ଲାଲକିଲ୍ଲା ବୁଲେଇକି ଦେଖେଇଲି। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ଶେୟାର୍ କରନ୍ତୁ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।